ହାଏ ବନ୍ଧୁଗଣ, ମୁଁ ପୁଣି ଆଜି ଗୋଟେ ନୂଆ ଭିଡ଼ିଓରେ ଆସିଲି। ଆଜିର ବିଷୟବସ୍ତୁ ହେଉଛି ଟିଚର୍ ଇଲିଜିବିଲିଟି ଟେଷ୍ଟ। ଏହାକୁ ଏବେ ସୁପ୍ରିମକୋର୍ଟ ଜଜମେଣ୍ଟରେ ପାସ୍ କରିଛି। ଠିକ୍ ଅଛି, ସବୁଯାକ ବିଜେଡ଼ି କର୍ମୀମାନେ ତ ଟିଚରସିପ୍ ପାଇଗଲେ ସେତେବେଳେ। ଏପରିକି ଆମ ପରିବାରରୁ କେହି ଗୋଟେ ପାଇନାହାନ୍ତି। ନ ପାଇଲେ କିଛି ଅସୁବିଧା ନାହିଁ। ଯେଉଁମାନଙ୍କୁ ଟିଚର୍ ଇଲିଜିବିଲିଟି ଟେଷ୍ଟରେ ତୁମେ ଏକ୍ଜାମରେ ପାସ୍ କରେଇଛ ବା ନିଯୁକ୍ତି ଦେଇଥିଲ 1500 ଟଙ୍କିଆ, ବିଜେଡ଼ି ସରକାର ଆଜିକି 2000 ମାନେ 24 ବର୍ଷ କାମ କଲା। ସେତେବେଳେ ଯିଏ ଜନ୍ମ ହେଇଥିବ ସେ ବର୍ତ୍ତମାନ 24 ବର୍ଷ ଟୋକା ଭେଣ୍ଡିଆ। ଆଉ ଇଏ ଯେଉଁମାନଙ୍କୁ ସେ ନିଯୁକ୍ତି ଦେଲା, ଯାହାଫଳରେ କି ବହୁତ ସ୍କୁଲ ବି ବନ୍ଦ ହେଇଗଲା। କାରଣ ସେମାନଙ୍କୁ ତ ନିଜକୁ ପଢ଼ି ଆସେ ନାହିଁ, ସେମାନେ ବା କ'ଣ ଛୁଆଙ୍କୁ ପଢ଼େଇବେ? ସବୁଯାକ ପ୍ରାଇଭେଟ୍ ସ୍କୁଲମାନଙ୍କ ଭଲ ବେପାର ଚାଲିଲା। କେତେ ଶିଶୁ ମନ୍ଦିର, କେତେ CBSE board, ICSE board କିନ୍ତୁ ହେଇନି, ଖାଲି CBSE board ଗୁଡ଼ାକ ଆଉ ଶିଶୁ ମନ୍ଦିର ଗାଁ ଗହଳିରେ ଛୁଆ କରିଗଲା, ଯାହାଫଳରେ କି ସେମାନେ 1500 ଟଙ୍କିଆରେ ପୋଷ୍ଟିଂ ହେଇଗଲେ ଆଉ ସବୁ ଶିକ୍ଷାର ମାନ ବି କମିଗଲା। ଯାହାଟା ବିଜେପି ସରକାର କରିଥିଲା 2014ରେ, ଯେଉଁ ମୋଦିଜୀ ଯାହା କରିଥିଲେ, ତା ପୂର୍ବରୁ କୌଣସି ଜନ ହିତକର କାର୍ଯ୍ୟ ନଥିଲା, ଯାହାକି କଂଗ୍ରେସ ଦେହରେ ଗଲା ନାହିଁ। ଆଉ ବର୍ତ୍ତମାନ ଯେଉଁମାନେ ଟିଚର ଇଲିଜିବିଲିଟି ଟେଷ୍ଟ ଦେବେ, ଯଦି ଫେଲ୍ ହେବେ ସେମାନଙ୍କୁ ବହିଷ୍କାର। ବହିଷ୍କାର କଲାବେଳକୁ ସେମାନେ କ'ଣ କରିବେ? ପୁଣି ଧର୍ମଘଟ କରିବେ ଏ କଂଗ୍ରେସ ବାଲାଙ୍କୁ ଧରିକିରି। କଂଗ୍ରେସ ତ କେବଳ ୟୁନିୟନ ପାଇଁ କଂଗ୍ରେସ ହିଁ ପ୍ରସିଦ୍ଧ, ଆଉ କେହି ପ୍ରସିଦ୍ଧ ନୁହନ୍ତି, କେବଳ କଂଗ୍ରେସ ପ୍ରସିଦ୍ଧ। କାହିଁକିନା ସେ ଗାନ୍ଧୀ ପରିବାର, ସେ ତାଙ୍କର ଇଏ ଗୋଟେ ବେପାର, ଚାନ୍ଦା ଦେବା, ଚାନ୍ଦା ଆଦାୟ କରିବା, ଏମିତି କରିକିରି ଇଏ ଗୋଟେ ବେପାର ତା'ର। ଆଉ ଯେତିକ ସବୁ ଟିଚର ସବୁ ଯାଉଛନ୍ତି ଧର୍ମଘଟ କରିବା ପାଇଁ, ଏଇମାନଙ୍କ ଦ୍ୱାରା ଚାନ୍ଦା ଦେଇକିରି ଏମାନେ କରୁଛନ୍ତି ନା। ଆଉ ସେମାନଙ୍କୁ କଥାରେ କହନ୍ତି, ମୂର୍ଖ ବୈଦ୍ୟ ଯମ ସମାନ, ଆଉ ମୂର୍ଖ ଶିକ୍ଷକ ସିଏ ବି ଗୋଟେ ମାନେ ଜିଅନ୍ତା ଯମ ସମାନ। ମୂର୍ଖ ବୈଦ୍ୟ ତ ଯାହା ହେଲେ ଗୋଟେ ଲୋକ ରୋଗୀର ଜୀବନ ନେଇ ଚାଲିଯିବ, କିନ୍ତୁ ଏମାନେ ସାରା ଜୀବନ ସଢ଼େଇ ସଢ଼େଇକିରି ମାରିବେ। ବର୍ତ୍ତମାନ ସବୁ ଓଡ଼ିଶାରୁ ପଳେଇ ଯାଉଛନ୍ତି କି ସାରା ଅନ୍ୟାନ୍ୟ ରାଜ୍ୟରୁ ବି ଆସୁଛନ୍ତି ସବୁ। ଦେଖିଲା ବେଳକୁ ଗ୍ରାଜୁଏଟ୍ ହେଇଥିବେ କିନ୍ତୁ ଲେଖିପାରୁନଥିବେ, ଇଂରାଜୀରେ ଦ୍ୱିପଦ ଲେଖିପାରୁନଥିବେ ବାହାରେ। ଆଉ ଯାହା ହଉ, ଆମର ଆଜି TET ର ଆଲୋଚ୍ୟର ବିଷୟବସ୍ତୁ ଟିଚର୍ ଇଲିଜିବିଲିଟି ଟେଷ୍ଟ। ମାଷ୍ଟରମାନେ ଯାଇକିରି ସବୁବେଳେ ପାଇଁ ଲୋୟର PMGରେ ବିଧାନସଭା ଆଗରେ ଯାଇ ଧାରଣା ଦେଲେ, ଇଏ କଲେ। ବହୁତ ବହୁତ କେଳେଙ୍କାରୀ ବି ସେଥିରେ ଅଛି। ଆମ୍ବୁଲାନ୍ସକୁ ଭାଙ୍ଗି ଦେଇଛନ୍ତି, ରୋଗୀକି ମାରି ଦେଇଛନ୍ତି। ଇଏ ବି ସେମିତିଆ ଗୋଟେ କେଳେଙ୍କାରୀ ଅଛି। ଏମାନେ କୁଆଡ଼େ ଶିକ୍ଷକ। ଅତୀତରେ ଏଗୁଡ଼ା ସବୁ ବହୁତ ରେକର୍ଡ଼ ଅଛି, ଆପଣମାନେ ସବୁ ଫାଇଲ୍ ଖେଳେଇକି ଦେଖିପାରନ୍ତି। ଆଉ ସେମାନେ ଆଜି ଦାବି କରୁଛନ୍ତି ଯେ ଯେଉଁମାନଙ୍କୁ ପଢ଼େଇ ନ ଆସେ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯିବ। ଚାକିରିରୁ ବହିଷ୍କାରଟା ମୋ ମତରେ ଠିକ୍। ପୁଣି ସେମାନଙ୍କୁ ପୁଣି ସେ ଧର୍ମଘଟ କରିବେ, ବରଂ ତାଙ୍କୁ ପିଅନ ଚାକିରି ଦେଇଦେଲେ ଆଉ ଧର୍ମଘଟ ସେମାନେ କରିପାରିବେନି। ଅଇଁଠା ଗିଲାସ ଧୋଇବେ, ଝାଡ଼ୁ ମାରିବେ, ଏଇଭଳିଆ ତାଙ୍କୁ ଚାକିରି ଖଣ୍ଡେ ଦେବାର ଉଚିତ। ସରକାରଙ୍କର ନିଷ୍ପତ୍ତିଟା ରହିବା ଉଚିତ ବା ସୁପ୍ରିମକୋର୍ଟର ଏଇ ଜଜମେଣ୍ଟଟା ପାସ୍ ହେବା ଆବଶ୍ୟକ ଅଛି। ଆଉ କଂଗ୍ରେସ ବାଲାଙ୍କର ଯେଉଁ ଧର୍ମଘଟ ସବୁ ରହିଛି କିମ୍ବା କଂଗ୍ରେସ ବାମପନ୍ଥୀ କଂଗ୍ରେସ ବାଲା ଯେଉଁ ୟୁନିୟନ ସବୁ କରିଛନ୍ତି, INTUC, CITU, SUCI, AICCTU, ଛାତ୍ର କଂଗ୍ରେସ, ଏଇ ଯେଉଁଗୁଡ଼ାକ ସବୁ ଅଛନ୍ତି, ABVP, ଏଇ ଯେଉଁମାନେ ସବୁ ଅଛନ୍ତି, ଏମାନଙ୍କର ଯେତେବେଳେ ଗୋଟେ କଂଗ୍ରେସର ବିଜେପିର ଗୋଟେ ଭଲ ଜନହିତକର କାର୍ଯ୍ୟ ବାହାରିବ, ନିୟମଟିଏ ବାହାରିବ, ଏମାନେ ତାକୁ ବିରୋଧ କରିବେ। ବିରୋଧ କରିବେ କ'ଣ? ବର୍ତ୍ତମାନ ଗୋଟେ ଉଦାହରଣ ମୁଁ ଦେଖାଉଛି। ଏଇଟାକୁ ଦେଖନ୍ତୁ, ଟିକେ ମିରର ଟାଇପ୍ ରହୁଛି। ଏଇଟା ଦେଖନ୍ତୁ, ଆଉ ପଛରେ ଗୋଟେ ସ୍ମାର୍ଟ କାର୍ଡ଼ ଭଳିଆ, ATM card ଭଳିଆ। ଏଇଟା କ'ଣ ଆପଣମାନେ ଜାଣିଛନ୍ତି? ଜାଣିପାରୁ, ଯେଉଁମାନେ ଜାଣିଛନ୍ତି ସେମାନେ କୁହନ୍ତୁ। ଇଏ ହେଲା ESI card, employees state insurance. ସେତେବେଳେ ମୋଦିଜୀ ଦେଖିଲେ ଶ୍ରମିକମାନେ ଇଏସ୍ଆଇ, ଯେଉଁଟା ମୋବାଇଲ ଶ୍ରମିକ ବା ଦାଦନ, ଦାଦନ ମାନେ ହେଲେ ମୋବାଇଲ ଶ୍ରମିକ। କ'ଣ ମୋବାଇଲ ଶ୍ରମିକ? ମୋବାଇଲ ମାନେ ଚାରିଆଡ଼େ ବୁଲି ବୁଲିକି ଡ୍ୟୁଟି କରିବେ। ସେମାନଙ୍କ ପାଇଁ ଇଏସ୍ଆଇ କାର୍ଡ଼, ମାନେ ଯେଉଁଗୁଡ଼ା ଟେମ୍ପୋରାରୀ କାର୍ଡ଼, ସେଗୁଡ଼ା କାମରେ ଲାଗେ ନାହିଁ। ତେଣୁ ଏ ସ୍ମାର୍ଟ କାର୍ଡ଼ଟି ଅଲ୍ ଇଣ୍ଡିଆରେ ଯେଉଁ ହସ୍ପିଟାଲକୁ ଗଲେ ବି ସେଠି କାମରେ ଲାଗିବ। କାହିଁକିନା କ୍ଲାଏଣ୍ଟ ସାଇଡ଼୍ କେବେ ଇଏସ୍ଆଇ କାର୍ଡ଼ ଇସ୍ୟୁ କରିପାରିବ ନାହିଁ କି ପିଏଫ୍ ହ୍ୟାଣ୍ଡେଲ୍ କରିପାରିବନି, କିନ୍ତୁ ଇଆର୍ପି ମେଣ୍ଟେନ୍ କରିବ। ବହୁତ ରୋଗୀ ମରିଯାଇଛନ୍ତି, କିନ୍ତୁ ଇଏସ୍ଆଇ କ'ଣ କରେ, ତାଙ୍କୁ ଟ୍ରିଟମେଣ୍ଟ କରିନାହିଁ, ଚିକିତ୍ସା କରିନି। ଏଇ କାର୍ଡ଼ ଥାଇକିରି ବି କଂଗ୍ରେସ ବାଲା ସବୁବେଳେ ଧର୍ମଘଟ କଲେ, ପିଏଫ୍ ଉପରେ ଧର୍ମଘଟ, ୟୁଏନ୍ ଉପରେ ଧର୍ମଘଟ, ଯାହାଫଳରେ କି ଅସାଧୁମାନେ ଆଗରୁ ଯେଉଁ କାଟିକି ଲୁଟୁଥିଲେ କଂଗ୍ରେସ ଅମଳରେ, ତାକୁ ଆଉ ଲୁଟି ପାରିଲେ ନାହିଁ। କାହିଁକିନା ୟୁଏନ୍ ନମ୍ବରରେ ଆଧାର କାର୍ଡ଼ ଜଏଣ୍ଟ ହେଇଯାଉଛି, ଆଉ ଲୁଟି ହେଉନି। ମୂର୍ଖମାନଙ୍କଠୁ କେଇଟା ଲୁଟି ନେଇଛନ୍ତି ନୂଆ ନୂଆ ୟୁଏନ୍ ନମ୍ବର ଦେଇକିରି। ନୂଆ ନୂଆ ୟୁଏନ୍ ନମ୍ବର ଦେବେ, ସେ ବାଗେ ବହୁତ ଲୁଟି ନେଇଛନ୍ତି। କିନ୍ତୁ ଇଏସ୍ଆଇ ନମ୍ବର ବି ଏବେ ନୂଆ ନୂଆ ଦେଉଛନ୍ତି। ଦେଖନ୍ତୁ, କଂଗ୍ରେସ ଗୋଟେ କେତେ ଖରାପ ଦଳ। ଯଦି ଗୋଟେ ଏଇଟାକୁ ସ୍ୱାଗତ କରିବା କଥା ନା ଆକୁ ବିରୋଧ କରିବା କଥା? ତା ଅର୍ଥ ଜନବିରୋଧୀ କାମ ତୁମେ କରୁଛ। ତୁମକୁ ଏବେ ଭୋଟ ଚୋରି ହେଇଗଲା, କାନ୍ଦିଲେ କିଏ ତୁମକୁ ଶୁଣିବ? ଲୋକମାନେ, ଏଜୁକେଟେଡ଼ ଲୋକମାନେ ତୁମ ଉପରେ ଚିଡ଼ି ଯାଇଛନ୍ତି, ତୁମେ ଭୋଟ ଦେଇନାହାନ୍ତି। ଯେଉଁଠୁ ଭୋଟ ନ ପାଇଛ ତୁମେ, କାହିଁକିନା ଯେଉଁ ଅଧିକାଂଶ ଦାଦନ ଆଉ ଏଜୁକେଟେଡ଼ ଦାଦନ ଯେଉଁଠି ଅଛନ୍ତି, ସେମାନେ କେବେ ବି ଭୋଟ ଦେଇନାହାନ୍ତି। ଆଉ ପ୍ରାୟ ଘରୋଇ ଚାକିରିଆ ବି ଡ୍ୟୁଟି ଦେଇନାହାନ୍ତି, ଭୋଟ ଦେଇନାହାନ୍ତି ଆପଣଙ୍କୁ। ତେଣୁ ଏଗୁଡ଼ା ମିଛ ବାହାନା ଛାଡ଼। କେବେ ତୁମ ଭୋଟ ଚୋରି ହେଇନି। ବର୍ତ୍ତମାନ ହଁ, ଇଏସ୍ଆଇ କାର୍ଡ଼ ଉପରେ, ଏଇ ଯେଉଁ ଇଏସ୍ଆଇ କାର୍ଡ଼ ଉପରେ କହୁଥିଲି, ଏ ଇଏସ୍ଆଇ କାର୍ଡ଼ ଅଲ୍ ଇଣ୍ଡିଆ ମେଡ଼ିକାଲରେ କାମ କରିବା ପାଇଁ ଏଇଟା ହେଇଥିଲା। କିନ୍ତୁ ତୁମେ କାହିଁକି ଧର୍ମଘଟ କରିବାକୁ ବନ୍ଦ କଲ? ତୁମକୁ ଅଧିକାର ଦେଲା କିଏ? ମୋବାଇଲ ଦାଦନ ଯିବ କୁଆଡ଼େ? ସେଡ୍ୟୁଲ୍ ମେଡ଼ିକାଲରେ ମୋବାଇଲ ଦାଦନ ଯାଇପାରିବ? ଏଟାକୁ ତୁମେ ଭାଇ, ଶିକ୍ଷିତ ଭାଇମାନେ ଏହାକୁ ମୋ ଭିଡ଼ିଓଟିକୁ ଦେଖିକି ଏହାକୁ କମେଣ୍ଟରେ ଲେଖନ୍ତୁ। ବର୍ତ୍ତମାନ ଇଏସ୍ଆଇ କାର୍ଡ଼ କେଉଁ କାମକୁ ଲାଗୁନାହିଁ। ଇଏସ୍ଆଇ କାର୍ଡ଼ ତ ମିଳୁନି ବର୍ତ୍ତମାନ। ମୋବାଇଲ ଦାଦନ କେତେ ଶହ ଶହ କିଲୋମିଟର ଦୂରରୁ କେତେ ଯାଇକିରି, କାହାର ଅଫିସ୍ ଦିଲ୍ଲୀରେ ଥିବ, କାହାର ଅଫିସ୍ 100 କିଲୋମିଟର ଦୂରରେ ଥିବ, କାହାର ଅଫିସ୍ 500 କିଲୋମିଟର, କାହାର 1000 କିଲୋମିଟର, ଇଏ ଯାଇକିରି ଇଏସ୍ଆଇ କାର୍ଡ଼ ଆଣିପାରିବ? କାଟିଲା ବେଳକୁ ତ ଭଲ କଟା ହେଉଛି, କିନ୍ତୁ ଏ କାର୍ଡ଼ ଦେଲା ବେଳକୁ ହେଉନାହିଁ। ଏବଂ ପାଖାପାଖି ଯେଉଁମାନେ 50 କିଲୋମିଟର, 60 କିଲୋମିଟର ଦୂରରେ ଅଛନ୍ତି, ସେମାନଙ୍କୁ 10 12 ଥର ଦୌଡ଼ିଲା ପରେ ବି ସେମାନେ ଅଫିସ୍ ବାଲା ଦେଉନାହାନ୍ତି। ତେଣୁ ମୋ ମତରେ ଏ ଯେଉଁ ଟିଜିଟି ଯେଉଁଗୁଡ଼ାକ ଟିଚର ଟିଇଟି, ଟିଚର ଇଲିଜିବିଲିଟି ଟେଷ୍ଟରେ ଯେଉଁମାନେ ଫେଲ୍ ହେଉଛନ୍ତି, ସେମାନଙ୍କୁ କାହିଁକି ବାହାର କରିବ? ସେମାନେ ପୁଣି ଏ କଂଗ୍ରେସ ୟୁନିୟନକୁ ଚାନ୍ଦା ଦେଇକରି ପୁଣି ହାଣ୍ଡିଆ ଗଞ୍ଜେଇ ଗଞ୍ଜୋଡ଼ ଏମାନଙ୍କୁ ଧରିକି ସେମାନେ ଯାଇକରି ଧର୍ମଘଟ କରିବେ, ହୋ ହାଲା ହେବେ। ସମସ୍ତେ କ'ଣ ଯାଉଛନ୍ତି? ଏଇ ହାଣ୍ଡିଆ ଗଞ୍ଜୋଡ଼ ଏମାନେ ସବୁ ଯାଆନ୍ତି ହୋ ହାଲା ହେବା ପାଇଁ। ତେଣୁ ସେମାନଙ୍କୁ ପିଅନ ଚାକିରି ଦେଇଦିଅନ୍ତୁ। କିରାଣୀ ତ ହେଉଛି ଗୋଟେ ଶିକ୍ଷିତ ଚାକିରି, ଏଜୁକେଟେଡ଼ ଚାକିରି। କାହିଁକିନା କିରାଣୀ ହେବା ପାଇଁ ଏମାନଙ୍କ ଯୋଗ୍ୟ ନାହିଁ, କାହିଁକିନା ଯୋଗ୍ୟରେ ନାହାନ୍ତି, କାହିଁକିନା ଏମାନେ ଫାଇଲ୍ ମେଣ୍ଟେନ୍ କରିପାରିବେ ନାହିଁ। ପଢ଼ି ତ ଜାଣିନାହାନ୍ତି ଏମାନେ। ବହୁତ ମାଷ୍ଟର ଇଂରାଜୀଟା ଭଲକରି ପଢ଼ି ଜାଣିନାହାନ୍ତି, ଅଙ୍କଟା ଭଲକି ଜାଣିନାହାନ୍ତି। ବହୁ ଜାଗାରେ ବି ଦେଖାହେଇଛି, ଶିକ୍ଷକମାନଙ୍କୁ ବି ମିଶାଣ ଫେଡ଼ାଣ ହରଣ ଗୁଣନ ଆସେନି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ୟା ଉପରେ ମନ୍ତବ୍ୟ ଦିଅନ୍ତୁ। ଯେଉଁମାନେ ଟିଚର ଇଲିଜିବିଲିଟି ଟେଷ୍ଟରେ ଫେଲ୍ ହେଉଛନ୍ତି, ସେମାନଙ୍କୁ ପିଅନ ପୋଷ୍ଟ ଦିଆଯାଉ, ନହେଲେ ବଗିଚା କାମ କରିବା ପାଇଁ ଦିଆଯାଉ। ସ୍କୁଲର ବଗିଚା କାମ କରିବେ, ନହେଲେ ପାଇଖାନା ସଫା କରିବେ, ଏଭଳିଆ କାମ ଦିଆଯାଉ କିମ୍ବା ବିବିଧ କାମ ଦିଆଯାଉ। ଆଉ ଆଜିର ଭିଡ଼ିଓ ବନ୍ଦ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ, ଗାଁ ଗହଳିରେ ଯେଉଁଠି, ଗାଁ ଗହଳିରେ ଯେଉଁଠି ସ୍କୁଲ ବନ୍ଦ ହେଇଯାଉଛି, ସେ ସ୍କୁଲକୁ ଆପଣମାନେ ପ୍ରାଇଭେଟ୍ ସ୍କୁଲ ପିଲା ଆଣିକି ସେଇ ସ୍କୁଲରେ ନାଁ ଲେଖାନ୍ତୁ। ଆଉ କୌଣସି ଘରୋଇ ସ୍କୁଲରେ ନାଁ ଲେଖାନ୍ତୁ ନାହିଁ। କାହିଁକିନା ଘରୋଇ ସ୍କୁଲଟା ଆମର ଚିରସ୍ଥାୟୀ ନୁହେଁ। ଆମର ଏଇ ଯେଉଁ ପୈତୃକ ସ୍କୁଲ, ଯେଉଁ ସରକାରୀ ବିଦ୍ୟାଳୟ, ତାହା ହିଁ ଆମର ଚିରସତ୍ୟ। ଆମେ ଚାଲିଯିବା, ଆମ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ସେଇ ସ୍କୁଲମାନଙ୍କରେ ପଢ଼ୁଥିବେ। ଆଜିର ଭିଡ଼ିଓ ମୁଁ ଏତିକିରେ ବନ୍ଦ କଲି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଶେଷରେ ମହାରାଜ ଭରତଙ୍କୁ ଏବଂ ତାଙ୍କ ପିତାମାତା, ତାଙ୍କ ଅଜାଙ୍କୁ ପ୍ରଣାମ ଜଣାଇ ଆଜିର ଭିଡ଼ିଓ ଏଇଠି ମୁଁ ରଖିଲି। ରହିଲି, ଜୟ ଜଗନ୍ନାଥ।